ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମରେ ଥିବା ମୀନକେତନ ସ୍ନାତକ ମହାବିଦ୍ୟାଳୟରେ ନୂଆ-ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରିପ୍ରେକ୍ଷୀରେ ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋଦାବରୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ତଥା ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳାକ୍ଷେତ୍ରର ମୁଖ୍ୟ ଟି ପ୍ରିୟଙ୍କା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ ତଥା ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଭାଷା ହିଁ ସମ୍ପଦ, ଯଦି ଭାଷା ନଷ୍ଟ ହେଲା ସଂସ୍କୃତି ଓ ଜିତି ନଷ୍ଟ ହେବ। ଇଂରେଜ ଶାସନ ସମୟରେ ଇଂରେଜମାନେ ଓଡ଼ିଆ ଭାଷା ନଥିବା କଥା କହିଥିଲେ। ଏହା ସହ ବଙ୍ଗଳା ପଣ୍ଡିତମାନେ ମଧ୍ୟ ଇଂରେଜମାନଙ୍କ ପରି କଥା କହିଥିଲେ। ସେତେବେଳେ ରାଧାନାଥ ରାୟ ଓଡ଼ିଆରୁ ଇଂରାଜୀ ଭାଷାରେ ଅନୁବାଦ କରି ଓଡ଼ିଆ ସାହିତ୍ୟ ତଥା ଭାଷାକୁ ପରିଚୟ ଦେଇଥିଲେ, ଯାହାକି ଇଂରେଜ ଓ ବଙ୍ଗଳାର ପଣ୍ଡିତମାନେ ଓଡ଼ିଆ ଭାଷା ଥିବା କଥା କହିଥିଲେ। ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ପାରଳା ମାଟିର ଆପନ୍ନା ପରିଛା, ଗୋପୀନାଥ ନନ୍ଦଶର୍ମା, ଭକ୍ତକବି ଗୋପାଳକୃଷ୍ଣ ପଟ୍ଟନାୟକ, ଶ୍ୟାମସୁନ୍ଦର ରାଜଗୁରୁ, ସତ୍ୟନାରାୟଣ ରାଜଗୁରୁ, ଗୌର ପରିଛା, କବିଚନ୍ଦ୍ର ପରିଛାଙ୍କ ଭଳି ଅନେକ ଯୁଗଜନ୍ମାମାନେ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇ ରଖିଥିଲେ। ବର୍ତ୍ତମାନ ଆମ୍ଭମାନଙ୍କ ଯଥା ଆପଣମାନଙ୍କର ତଥା ଛାତ୍ରଛାତ୍ରୀ, ଅଧ୍ୟାପକ ଆଦିଙ୍କର ଦାୟିତ୍ୱ ରହିଛି ବୋଲି ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବକ୍ତୃତା, ସଙ୍ଗୀତ, କୁଇଜ୍, ଓଡ଼ିଆ ହସ୍ତାକ୍ଷର ପ୍ରତିଯୋଗିତା ହୋଇଥିବା ବେଳେ ଓ ଜଗନ୍ନାଥ ସଂସ୍କୃତି ବିଷୟରେ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ ପୁରସ୍କାର କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ନୋଡାଲ ଅଧିକାରୀ ସୁନିତା ବେହେରା ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ଉପଦେଷ୍ଟା ଅଧ୍ୟାପକ ଦୁର୍ଗାପ୍ରସାଦ ପଟ୍ଟନାୟକଙ୍କ ସମେତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ନାତକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଉଦ୍ଯାପନୀ ସଭାରେ ମହାବିଦ୍ୟାଳୟର ଅଧ୍ୟାପିକା ସ୍ନେହା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପାରଳାଖେମୁଣ୍ଡି ସହରର କଳାକାର ଏବଂ ସ୍ଥାନୀୟ କଳାକାର ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଓଡ଼ିଶା ସାହିତ୍ୟ ପ୍ରତିଯୋଗିତାରେ ଆମେ ସବୁ ଭାଗ ନେଇଥିଲୁ। ଏ କାର୍ଯ୍ୟକ୍ରମ ଭାଗ ନେଇଥିବାରୁ ଖୁବ ଉତ୍ସାହିତ ଆଉ ଗର୍ବିତ ଭାବୁଛୁ। ସରକାରଙ୍କ ତରଫରୁ ଯେଉଁ ସାହିତ୍ୟ ଓଡ଼ିଆ ପ୍ରତିଯୋଗିତାରେ ଆମେ ଭାଗ ନେଇଥିଲୁ, ଆମକୁ ଖୁବ ଉତ୍ସାହିତ ହେଲୁ ଆଉ ସେଥିରେ ପୁରସ୍କୃତ ବି ପାଇଲୁ। ଖୁବ ଆନନ୍ଦିତ ହେଇ ଏ କାର୍ଯ୍ୟକ୍ରମକୁ ଆଗେଇ ବଢ଼େଇ ନେବାକୁ ଚାହୁଁଅଛି। ଆଉ ଯେଉଁମାନେ ଅତିଥିମାନେ ଆସିଥିଲେ, ତାଙ୍କେ ଯେଉଁ ଭାଷଣ ଦେଇ ଆମକୁ ଓଡ଼ିଆ ସାହିତ୍ୟ ଭାଷା ବିଷୟରେ କହିଲେ, ସେ ଭାଷାକୁ ଆମେ ସଂକୃଷ୍ଟ କରିବା ଆଉ ଆଗକୁ ବଢ଼େଇ ନେବା। ଆମେ ଓଡ଼ିଆ ଭାଷାର ବିକାଶ ପ୍ରତି ନିମନ୍ତେ ଆମେ ପ୍ରତିଷ୍ଠା ରଖିବାକୁ ଚାହୁଁଛୁ।
କରିଛି, ଯେଉଁ କାର୍ଯ୍ୟକ୍ରମ କରିଛି, ଆମେ ତା ପାଇଁ ବେଶୀ ଉତ୍ସାହିତ ଅଛୁ, ବେଶୀ ଖୁସି ଅଛୁ। ଯେହେତୁ ସେ ବେଶୀ ବେଶୀ କାର୍ଯ୍ୟକ୍ରମ କଲେଣି, ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ କରିକି ଆମର ବେଶୀ ଖୁସି କଲେଣି ତାହେଲେ। ତ ମୁଁ ଧନ୍ୟବାଦ କରିବାକୁ ଚାହିଁବି ନବୀନ ସରକାରଙ୍କୁ, ଯେହେତୁ ତାଙ୍କେ ଆସିକି ବେଶୀ କିଛି ଚେଞ୍ଜେସ୍ କଲେଣି। ତ ମୁଁ କହିବାକୁ ଚାହିଁବି ନବୀନ, ଯାହାର ଯାହାର ବି ବେଶୀ ମାନେ ଗରିବ ପରିସ୍ଥିତିକୁ ବି ତାଙ୍କେ ଠିକ୍ କରୁଛନ୍ତି, ବେଶୀ ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କୁ, ବେଶୀ ସାହାଯ୍ୟ କରିକି ତାଙ୍କ ହସ୍ପିଟାଲ ଫସ୍ପିଟାଲ ବନେଇକି।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ଦ୍ୱିତୀୟ ଅଂଶ ବିଶେଷ। ପ୍ରଥମେ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ବର୍ତ୍ତମାନ ଯୁବ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ନବୀନ ପଟ୍ଟନାୟକ ଆମର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଯେଉଁ ଏକ ନୂଆ ଅଭିନବ ପ୍ରୟାସ କରିଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ଆମେ ଆମ ମହାବିଦ୍ୟାଳୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ତାପରେ ଆଜି ଆପଣ ଯାହାକୁ ମୁଖ୍ୟ ବକ୍ତା ରୂପରେ ପାଇଛନ୍ତି, ପୂର୍ଣ୍ଣଚନ୍ଦ୍ର ମହୋଦୟ, ଯିଏ ସାରସ୍ୱତ କ୍ଷେତ୍ରରେ ଅନେକ କିଛି ଜାଣିଛନ୍ତି। ଆପଣ ଟିକେ ପୂର୍ବରୁ ସବୁ କିଛି ଜାଣିପାରିଲେ, ତାର ତିଳେ ମାତ୍ର ସନ୍ଦେହ କରିବାର ଆବଶ୍ୟକତା ନାହିଁ। ତାପରେ ପୁଣି ଦ୍ୱିତୀୟ ଥର ନମସ୍କାରଙ୍କୁ। ମୋର ନିକଟରେ ବସିଛନ୍ତି ଆପଣମାନଙ୍କର ପ୍ରିୟ ଅଧ୍ୟାପିକା ବେହେରା ମହୋଦୟା ଏବଂ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ।
ଗଜପତି ଜିଲ୍ଲାରୁ ଭାସ୍କର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।